ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଶା ଭ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଚାଲନ୍ତୁ ରୋଷେଇ ଘରକୁ ଯିବା, ଡାଲ ବଡ଼ା ତିଆରି କରିବା। ଡାଲ ବଡ଼ା ଆଜି ମୁଁ ତିଆରି କରିବି। ଡାଲ ବଡ଼ା ପାଇଁ କ'ଣ କ'ଣ ସାମଗ୍ରୀ ଦେଖିଦିଅନ୍ତୁ ସାଙ୍ଗମାନେ। ବୁଟ ଡାଲିକୁ 4 ଘଣ୍ଟା ଆଗରୁ ବତୁରେଇକି ନେଇଯାଇଥିଲି। ଡାଲି ପୁରା ବତୁରି ଯାଇଛି। ଏବେ ଗ୍ରାଇଣ୍ଡରରେ ବାଟି ନେବା। ପିଆଜ କଟା, ଶୁଖିଲା ଲଙ୍କା, ଅଦା ରସୁଣ, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ତେଲ, ଜୁଆଣି, ଖାଇବା ସୋଡ଼ା, ଲୁଣ, ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣମାନେ ତ ସବୁ ସାମଗ୍ରୀ ଦେଖିଲେ। ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ବୁଟ ଡାଲିକୁ ଗ୍ରାଇଣ୍ଡର ଜାର୍ରେ ନେଇଗଲି। ଚାଲନ୍ତୁ ସବୁ ମସଲାକୁ ପକେଇକି ବାଟି ନେବା। କ'ଣ କ'ଣ ମସଲା ମୁଁ ପକେଇବି ଆପଣମାନେ ଦେଖନ୍ତୁ। ଭୃସୁଙ୍ଗା ପତ୍ର ଗୋଟେ ପିଞ୍ଚ ଜୁଆଣି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ହାଫ୍ ଚାମଚ, ରସୁଣ, ଅଦା, ଶୁଖିଲା ଲଙ୍କା 2ଟା, ଟିକେ ପିଆଜ ସବୁ ତ ଦେଇଦେଲି। ଚାଲନ୍ତୁ ଚିକଣ କରିକି ବାଟି ନେବା। ଦେଖନ୍ତୁ, ଚିକଣ କରି ବାଟିଦେଲି। ଏ ଜାଗାରେ କାଟିକି ରଖିଥିବା ପିଆଜକୁ ଦେଇଦେବା, ଭୃଷୁଙ୍ଗା ପତ୍ରକୁ ଦେଇଦେବା, ଯେଉଁ ବତୁରେଇକି ଯେଉଁ ରଖିଥିଲେ ବୁଟ ଡାଲି, ସେ ଡାଲିକୁ ଦେଇଦେବା 2 ଚାମଚ। ଟେଷ୍ଟ ଅନୁସାରେ ଲୁଣ ପକାଇଦେବା 2 ଚାମଚ। ଖାଇବା ସୋଡ଼ା ପକାଇଦେବା, ଗୋଟେ ପିଞ୍ଚ ଖାଇବା ସୋଡ଼ା ପକାଇଦେବା। ବୁଟ ଡାଲି ଯେଉଁ ବାଟିକି ରଖିଛେ ତାକୁ ପକାଇଦେବା। ପକାଇକି ସବୁ ଭଲ ଭାବରେ ଗୋଳେଇ ନେବା। ସବୁକୁ ପକେଇକି ଭଲ ଭାବରେ ଗୋଳେଇ ଦେଲି। ଜିରା ଟିକେ, ଗୋଟା ଜିରା ପକାଇଦେବା, ଭଲ ଭାବରେ ଗୋଳେଇବା। ମୁଁ ସବୁ ମସଲାକୁ, ପିଆଜ କଟାକୁ, ସବୁ ଜିନିଷକୁ ମିଶାଇ ଦେଲି, ଭଲ ଭାବରେ ଗୋଳେଇ ଦେଲି। ଏବେ ତେଲ କଡ଼େଇ ବସେଇବା, ଡାଲ ବଡ଼ା ତିଆରି କରିବା। ବାଟିକି ଯେଉଁ ରଖିଛେ ବୁଟ ଡାଲି ବଟାକୁ ହାତରେ ଏମିତି ଗୁଳା କରିକି ପଲିଥିନରେ ଦେଇକି ପ୍ରେସ୍ କରିଦେବେ। ତାପରେ ତେଲରେ ଛାଣି ନେବେ। ଆପଣ ଆପଣଙ୍କ ହିସାବରେ ସେପ୍ ଦେଇକି ଛାଣିବେ। ଚାଲନ୍ତୁ, ତେଲ ଗରମ ହେଇଗଲାଣି, ତେଲରେ ଛାଣି ନେବା। ଗୋଟେ ଗୋଟେ ବରାକୁ ଛାଣି ନେବା। ଡାଲ ବଡ଼ାକୁ ତ ପକେଇଦେଲି। ଚାଲନ୍ତୁ ଏବେ ଗୋଟେ ଗୋଟେ ବଡ଼ାକୁ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆମ ଡାଲ ବଡ଼ା। ଓଲଟେଇ ଓଲଟେଇ ଦେବା ବଡ଼ା ଯାକ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଭଲ ଭାବରେ ଦୁଇ ପଟକୁ ଓଲଟ ପାଲଟ କରିକି ଛାଣି ନେବା।
ବହୁତ ସୁନ୍ଦର କଲର୍ ଆସିଗଲାଣି, ଭଲ ଭାବରେ ସିଝିଗଲାଣି। ପ୍ଲେଟକୁ କାଢ଼ି ନେବା। ଆମର ଡାଲ ବଡ଼ା ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି, ବଢ଼ିଆ ଦେଖାଯାଉଛି ଆଖିକୁ। ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଘରେ ତିଆରି କରନ୍ତୁ। ଇଭିନିଂ ସ୍ନାକ୍ସଟା ଆପଣ ଖାଇପାରିବେ ଡାଲ ବଡ଼ାକୁ। ଦେଖିଲେ ସାଙ୍ଗମାନେ, ଆମ ଡାଲ ବଡ଼ା ତିଆରି ହେଇଗଲା। ଆପଣମାନେ ଦେଖିଲେ ଆଉ ଶିଖିଲେ, ଘରେ ତିଆରି କରନ୍ତୁ। ଆପଣମାନେ ଦେଖିଲେ ଆଉ ଶିଖିଲେ ମୁଁ ଡାଲ ବଡ଼ା କେମିତି ତିଆରି କଲି, କ'ଣ କ'ଣ ସାମଗ୍ରୀ ପକାଇଲି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆମ ଡାଲ ବଡ଼ା ରେଡ଼ି ହେଇଗଲା। ଟେଷ୍ଟ କରି କହୁଛି କେମିତି ଲାଗୁଛି। ପୁରା କୁଡ଼ୁମୁଡ଼ିଆ ହେଇଛି, ଭଲ ଭାବରେ ସିଝି ଯାଇଛି। ପୁରା କୁଡ଼ୁମୁଡ଼ିଆ ହେଇଛି, ପୁରା ଟେଷ୍ଟି। ଆପଣମାନେ ଘରେ ତିଆରି କରନ୍ତୁ, ବହୁତ ଟେଷ୍ଟି ରେସିପି। ଆପଣ ଯଦି ମୋ ରେସିପି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସାଙ୍ଗମାନେ, ରହୁଛି ଏତିକିରେ, ମୋ ବ୍ଲଗ୍ ଶେଷ କରୁଛି ସାଙ୍ଗମାନେ। ବାଏ ସାଙ୍ଗମାନେ।